ପରିଣତ ବୟସରେ ବି ପରିସ୍ଥିତି ସହ ସାଲିସ କରିନାହାନ୍ତି। ଦରିଆ ଭର୍ତ୍ତି ଦୁଃଖ ଛାତିରେ ଚାପି ରଖି ସ୍ୱାଭିମାନର ସହ ଜୀବନ ଯାପନ କରୁଛନ୍ତି। ବାରହା ଆକ୍ରମଣରେ ସିନା ହାତ ହରାଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି, କିନ୍ତୁ ଆଜି ବି ସେ ଗୋଟିଏ ହାତରେ ରିକ୍ସା ଚଳାଇ ପରିବାରର ପେଟ ପୋଷୁଛନ୍ତି। ରାୟଗଡ଼ାରୁ ଦେଖିବା ଜଣେ ରିକ୍ସା ଚାଳକଙ୍କ କାହାଣୀ।
ଗୋଟିଏ ହାତରେ ରିକ୍ସା ଚଳାଉଥିବା ଏହି ବ୍ୟକ୍ତିଙ୍କୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଯାତ୍ରୀଙ୍କୁ ବସାଇ ଗୋଟିଏ ହାତରେ ରିକ୍ସା ଚଳାଇବା କିଛି ସହଜ କଥା ନୁହେଁ। କିନ୍ତୁ ସ୍ୱାଭିମାନୀ ଜୀବନ ଉପରେ କେବେ ବି ଭାରି ପଡ଼ିନି ଦିବ୍ୟାଙ୍ଗପଣ। ପରିବାର ମୁହଁରେ ଆହାର ଦେବା ପାଇଁ ପ୍ରାୟ 50 ବର୍ଷ ହେବ ଏମିତି ରିକ୍ସା ଚଳାଉଛନ୍ତି ରାୟଗଡ଼ାର ଏ ସତ୍ୟମ। ରାୟଗଡ଼ା ରେଳ ଷ୍ଟେସନରୁ ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦୁଇ ପଇସା ରୋଜଗାର କରୁଛନ୍ତି ସତ୍ୟମ।
ସରକାର କିଛି ନାହିଁ, ସେ ଚାଉଳ 35 କେଜି ଚାଉଳ ଦେଉଛନ୍ତି ଆଉ 500 ଟଙ୍କା ଦେଉଛନ୍ତି, ସେତିକି ଏକା। ସେମିତିକା ଚାଲୁଛି, ଆଉ କ'ଣ କରୁ? ଘର କାମ କରୁଛି, ଆମର ମାଇକିନା ଝିଅ କାମ କରୁଛନ୍ତି, ସେମିତି ଚାଲୁଛି।
ସ୍ତ୍ରୀ ଓ ଝିଅଙ୍କୁ ନେଇ ରାୟଗଡ଼ା ଇନ୍ଦିରାନଗର ଷଷ୍ଠ ଲାଇନ୍ରେ ରହୁଛନ୍ତି ସତ୍ୟମ। ବାରହା ଆକ୍ରମଣରେ ଗୋଟିଏ ହାତ ହରାଇବା ପରେ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛନ୍ତି ସରକାର। ସରକାରୀ ଯୋଜନାରୁ ମାସକୁ 35 କିଲୋ ଚାଉଳ ଓ 500 ଟଙ୍କା ପାଉଛନ୍ତି ସତ୍ୟମ। ରିକ୍ସା ଚଳାଇ ପରିବାର ପୋଷିବାକୁ କଷ୍ଟ ହେଉଥିବାରୁ ଅଟୋଟିଏ ପାଇଁ ଆବେଦନ କରିଛନ୍ତି, ହେଲେ ଏଯାଏଁ ତାଙ୍କୁ ତାହା ମିଳିନାହିଁ।
ବାପା ପାଖରେ ଆମେ ରହୁଛନ୍ତି, ବାପାର ନିଜ ଘର ଏଇଟା। ଆମ ସେମିତି ଏକା ଗୋଟେ ଦିନ ପଇସା ଥିବ, ଗାଡ଼ି ରିକ୍ସା ଚଲେଇଲେ ଏକା ପଇସା ଆସିବ, ନହେଲେ ନାହିଁ। ସେମିତି ଏକା ଚଲେଇବ। ସାନ ବେଳଟି ଅଭ୍ୟାସ ତାକୁ, ସେମିତି ଏକା ଚଲାଉଛି ଆଉ କିଛି।
ସରକାର ତରଫରୁ ସାହାଯ୍ୟ କରିବା କଥା ତାକୁ, କାହିଁକି ବୋଲେ ତାର ଗୋଟେ ହାତ ନାହିଁ, ଦେଖୁଛନ୍ତି ତ। ତାପରେ ଦ୍ୱିତୀୟତଃ କେତେ ଖାଟିବ ମଣିଷ? ଗୋଟେ ଲିମିଟ୍ ଅଛି, ଲିମିଟ୍ ସାରା ହେଇଯାଇଛି। ସେ ନ କଲେ ହେବନି, ନ କଲେ କିସ୍ ଖାଇବ ସେ?
ଦିବ୍ୟାଙ୍ଗ ହୋଇ ମଧ୍ୟ 50 ବର୍ଷ ଧରି ଗୋଟିଏ ହାତରେ ରିକ୍ସା ଟାଣି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସତ୍ୟମ। ତେବେ 80 ବର୍ଷ ବୟସରେ ଆଉ ରିକ୍ସା ଟାଣିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।